ଶେଷ ହୋଇଛି ମହାପ୍ରଭୁଙ୍କ ରଥଯାତ୍ରା। ସିଂହଦ୍ୱାର ସମ୍ମୁଖରେ ୩ ରଥ ଏବେ ଦଣ୍ଡାୟମାନ। ଆଗାମୀ ୨ ସପ୍ତାହ ପରେ ପ୍ରତିବର୍ଷ ଭଳି ୩ ରଥର ଭଙ୍ଗା କାର୍ଯ୍ୟ ଆରମ୍ଭ ହେବ। ୩ ରଥର ଚକ, ପ୍ରଭା, ଗୁଜ ଏବଂ ଅସୁଆରୀକୁ ଭକ୍ତଙ୍କ ଉଦ୍ଦେଶ୍ୟରେ ନିଲାମ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ମୂଲ୍ୟ ଦେଇ ଜଗନ୍ନାଥ ପ୍ରେମୀ ଅବା ଯେକୌଣସି ଅନୁଷ୍ଠାନ ରଥ ଚକ ସହିତ ବିଭିନ୍ନ ଅଂଶ କିଣିପାରିବେ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇ ଚଳିତ ବର୍ଷ ପାଇଁ ରଥ ଚକ ସହିତ ରଥର ଅନ୍ୟାନ୍ୟ ଅଂଶ ନିଲାମ ନେଇ ଧାର୍ଯ୍ୟ ମୂଲ୍ୟ ସ୍ଥିର କରାଯିବ। ଜଗନ୍ନାଥ ପ୍ରେମୀ ଏବଂ ବିଭିନ୍ନ ଅନୁଷ୍ଠାନ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଯୋଗାଯୋଗ କରି ସମସ୍ତ ପ୍ରକ୍ରିୟାକୁ ଅନୁପାଳନ କରି ରଥଚକ ଏବଂ ରଥର ଅନ୍ୟାନ୍ୟ ଅଂଶ କିଣିପାରିବେ।
ଗତ କିଛି ବର୍ଷ ଧରି ଚକ ଗୁଡ଼ିକ ନିଲାମ କରାଯାଉଛି, ତା ସହିତ ଅସୁଆରୀ, ଆପଣ ବୁଝିପାରିବେନି ଅସୁଆରୀ ଗୋଟେ ଅଛି, ଅସୁଆରୀ, ଗୁଜ, ପ୍ରଭା ଏବଂ ଦୁଆର ଗୁଡ଼ିକ ଆମର ବିଶ୍ୱକର୍ମାମାନଙ୍କର ପାଉଣା ହିସାବରେ ଆମେ ନେଇଯିବୁ। ଚକ, ଅସୁଆରୀ, ଗୁଜ ଆଉ ପ୍ରଭା ଏଗୁଡ଼ିକ ସବୁ ଯେଉଁମାନେ ଚାହୁଁଛନ୍ତି ସେମାନେ ସବୁ ପ୍ରଶାସନ ନିର୍ଦ୍ଧାରିତ କରିଥିବା ଦରରେ ନେଉଛନ୍ତି।
ନୀଳାଦ୍ରି ବିଜେ ପରେ ପ୍ରାୟ 15-20 ଦିନ ପରେ ରଥ ଭଙ୍ଗା ପର୍ଯ୍ୟାୟ ଆରମ୍ଭ ହୁଏ। ସେଥିରେ ରଥ ଚକ ଗୁଡ଼ିକ ମନ୍ଦିର ପ୍ରଶାସନ ଦ୍ୱାରା ନିଲାମ କରାଯାଉଛି। ବିଭିନ୍ନ କର୍ପୋରେଟ୍, ମଠ, ମନ୍ଦିର ଆଗରୁ ସମସ୍ତଙ୍କୁ ଫ୍ରିରେ ଦିଆଯାଉଥିଲା, କିନ୍ତୁ ଯେହେତୁ ଏଥିରେ କିଛି ରେଭିନ୍ୟୁ ଜେନେରେଟ୍ ହେଉଛି ମନ୍ଦିରର, ଗତ ବର୍ଷ 4 କୋଟି 5 କୋଟି ନା କେତେ ରେଭିନ୍ୟୁ ଜେନେରେଟ୍ ହେଇଛି ସବୁତକ ମିଶିକି। ତ ଏଥରକ ମଧ୍ୟ ବହୁତ କର୍ପୋରେଟ୍, ବହୁତ ଅଫିସ୍ ଏସବୁ ଲୋକ ସବୁ ଆଗ୍ରହୀ ଅଛନ୍ତି ତାକୁ କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କାରେ।
ସୂଚନା ଅନୁସାରେ 2025ରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଗୋଟିଏ ଚକର ମୂଲ୍ୟ 3 ଲକ୍ଷ ଟଙ୍କା, ତାଳଧ୍ୱଜ ରଥର ଚକ 2 ଲକ୍ଷ ଏବଂ ଦେବଦଳନ ରଥ ଚକର ମୂଲ୍ୟ 1.5 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଥିଲା। ରଥ ଗୁଜ ଏବଂ ଅସୁଆରୀ ମୂଲ୍ୟ ଗୋଟା ପିଛା 15,000 ଟଙ୍କା ଏବଂ ରଥର ପ୍ରଭା ପିଛା 25,000 ଟଙ୍କା ଦାମ ରଖାଯାଇଥିଲା। ତେବେ ରଥ ଚକ ଏବଂ ବିଭିନ୍ନ ଅଂଶର ଚାହିଦା ବହୁତ ଅଧିକ ଥିବାରୁ ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଅଧିକ ଦାମ ସ୍ଥିର ନେଇ ସମ୍ଭାବନା ଅଛି।
ଗୋଟେ ଜିନିଷ ଆମେ ଗୋଟେ ବହୁତ ବଡ଼ ଖୁସି ଲାଗିଲା, କାହିଁକିନା ଆମର ରାଷ୍ଟ୍ରପତି ଭବନରେ ଆଉ ମୁଖ୍ୟ ପ୍ରଶାସକଙ୍କର ତତ୍ତ୍ୱାବଧାନରେ 3 ରଥର 3ଟି ଚକ ସେଠି ଲାଗିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରଥମେ ଆମେ ତାକୁ ସ୍ୱାଗତ କରିବା, କାହିଁକିନା ସେଇଟା ନିହାତି ଆବଶ୍ୟକତା। କାହିଁକିନା ରାଷ୍ଟ୍ରପତି ଭବନରେ ସାରା ବିଶ୍ୱର ବିଭିନ୍ନ ପ୍ରକାର ବିଭିନ୍ନ ରାଜନୈତିକଠୁ ଆରମ୍ଭ କରି କୂଟନୈତିକଠୁ ଆରମ୍ଭ କରି ସମସ୍ତେ ଆସିକରି ସେଠିକି ବୁଲିକରି ଯାଉଛନ୍ତି।
ପ୍ରଥମତଃ ଆମେ ସମସ୍ତେ ବହୁତ ଖୁସି, ଯାହାକୁ ରାଷ୍ଟ୍ରପତି ଭବନରେ ଆମର ମହାପ୍ରଭୁଙ୍କର ରଥଚକ ଯାଇକିରି ସେଠି ରହିବ, ଯେଉଁଟାକି ଆମମାନେ ଗର୍ବିତ ବା ଅନୁଭବ କରିବାଟା ଉଚିତ। ଏବଂ ଦ୍ୱିତୀୟତଃ ପ୍ରକ୍ରିୟା ଆପଣମାନେ କହିଲେ ଯେଉଁ ରଥକାଠ ତ ଆକ୍ଚୁଆଲି ସେ କାଠ ଯେଉଁ ଆମର ଯାହା ବାହାରେ ସେ ମହାପ୍ରଭୁଙ୍କର କୋଠ ଭୋଗରେ ଜାଳେଣୀ ରୂପେ କାର୍ଯ୍ୟକ୍ରମ ସିଏ ହୁଏ।
ଏ ବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କର ୩ ରଥର ଗୋଟିଏ ଲେଖାଏଁ ଚକ ରାଷ୍ଟ୍ରପତି ଭବନରେ ସ୍ଥାନ ପାଇବାକୁ ଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏନେଇ ଅନୁମତି ପ୍ରଦାନ କରିଛନ୍ତି, ଯାହାକୁ ନେଇ ସେବାୟତ ଏବଂ ଜଗନ୍ନାଥ ପ୍ରେମୀ ମହଲରେ ଖୁସିର ଲହରୀ। ରାଷ୍ଟ୍ରପତି ଭବନରେ ମହାପ୍ରଭୁଙ୍କ ରଥଚକ ସ୍ଥାନ ପାଇଲେ ଜଗନ୍ନାଥ ସଂସ୍କୃତି ବିଶ୍ୱରେ ଆହୁରି ଅଧିକ ପ୍ରଚାର ପ୍ରସାର ହୋଇପାରିବ ବୋଲି ସେବାୟତ ଏବଂ ଜଗନ୍ନାଥ ପ୍ରେମୀ ଆଶା ପ୍ରକାଶ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।